ଆପଣଙ୍କୁ ସମସ୍ତଙ୍କୁ ନମସ୍କାର।
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ।
ଓଡ଼ିଆର କେଇ ପଦ କଥା ଅଛି, ଯେତେବେଳେ ଆମେ ତାକୁ ପଢ଼ିବା, ହୃଦୟରେ ଆନନ୍ଦ ଶକ୍ତି ଚାଲି ଆସିବ, ବଳ ଚାଲି ଆସିବ। ହୃଦୟସ୍ପର୍ଶୀ କବିତା। ତାର କୋଇ ପଦ ପଙ୍କ୍ତି ମନେ ପଡ଼େ। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ତୋ ପୂର୍ବପୁରୁଷେ ବୀରପଣିଆରେ ଲଭିଥିଲେ କେତେ ଖ୍ୟାତି, ହାକିମ ନିକଟେ ଦୁଃଖ କହିବାକୁ କିମ୍ବା ଥରେ ତୋର ଛାତି। ତୋ ପୂର୍ବପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି। ତୁମନେ ଭାବୁଛୁ ତୋଷାମଦ କରି ବଢ଼ାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ଜାତିର ଉନ୍ନତି ହେବ କିରେ ଭାଇ, ଜାତିର ଉନ୍ନତି ହେବ କିରେ ଭାଇ, ସ୍ୱାର୍ଥକୁ ଜଗତ ପଣି, ଗୋଦରା ଗୋଡ଼ରେ ମାଉଁସ ଲାଗିଲେ ଦେହ କି ଶୁଭ ଗଣି। ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ସାରଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଯଦି ଆମେ କି ପଦ ପଙ୍କ୍ତି ଆଲୋଚନା କରିବା, ଆପଣ ବୁଝିପାରୁଥିବେ କେବଳ ଏଇ କବିତାର ଶକ୍ତି ବା ତାକତ ବ୍ରିଟିଶ ଅମଳରେ କେବଳ ଜଣେ ଓଡ଼ିଆ ଲୋକଙ୍କର ଥିଲା, ଯିଏକି ଓଡ଼ିଆ ଜାତିକୁ, ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକି, ଓଡ଼ିଆ ଐତିହ୍ୟକୁ, ଓଡ଼ିଆ ମାଟିକୁ, ଓଡ଼ିଆର ପୂର୍ବ ଗୌରବକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ସ୍ୱାତନ୍ତ୍ରତା ପ୍ରଦାନ କରିଥିଲେ। ଆଜି ଯଦି ସେ ନଥାନ୍ତେ, ତାହେଲେ ଓଡ଼ିଆ ଆଜି ଖଣ୍ଡ ଖଣ୍ଡ ହେଇଯାଇଥାନ୍ତା, ଓଡ଼ିଶାର ମାନଚିତ୍ର ନଥାନ୍ତା। ଠାଏ ଓଡ଼ିଶା ପଶ୍ଚିମବଙ୍ଗରେ ମିଶିଥାନ୍ତା, ଠାଏ ବିହାରରେ ମିଶିଥାନ୍ତା, ଠାଏ ମଧ୍ୟପ୍ରଦେଶରେ ମିଶିଥାନ୍ତା, ଠାଏ ଓଡ଼ିଶାର କିଛି ଅଂଶ ମାନ୍ଦ୍ରାଜରେ ମିଶିଥାନ୍ତା। ଓଡ଼ିଆର ସତ୍ତା ହିଁ ନଥାନ୍ତା, ଆମ ଓଡ଼ିଆ ଭାଷା ଭୁଲି ଯାଇଥାନ୍ତେ। ଆଉ ବର୍ତ୍ତମାନ ସମକାଳୀନ ଅବସ୍ଥାରେ ଯଦି ଆମେ ପରିକଳ୍ପନା କରିପାରିବା ନାହିଁ, ପୁନର୍ବାର ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ରାଜ୍ୟଟିଏ ତିଆରି କରିବାଟା କେତେ କଷ୍ଟସାଧ୍ୟ ହେବ ଏବଂ ମୁଁ କାହିଁ ଭାବୁଛି ଆଦୌ ସମ୍ଭବ ହେଇନଥାନ୍ତା। ବର୍ତ୍ତମାନ ଯାହା ଆମେ ପରିପ୍ରେକ୍ଷ୍ୟ ଲକ୍ଷ୍ୟ କରୁଛେ ଦେଶର ପରିବେଶରେ, ଯଦି ଓଡ଼ିଶାକୁ ସେ ସମୟରେ ସଂଗଠିତ କରାଯାଇଥାନ୍ତା, ଆନ୍ଦୋଳନ କରାଯାଇନଥାନ୍ତା ଏବଂ ଏ ଓଡ଼ିଆର ସୁପ୍ତ ଓଡ଼ିଆ ଜାତିରେ ଯଦି ଅଗ୍ନିସ୍ଫୁଲିଙ୍ଗ ସୃଷ୍ଟି କରାନଯାଇଥାନ୍ତା, ତାହେଲେ ଓଡ଼ିଶାର ସତ୍ତା ହିଁ ନଥାନ୍ତା। ପରିଷ୍କାର କଥା, ସତ୍ତା ହିଁ ନଥାନ୍ତା। ଆଜି ଆମେ ଯେଉଁ ଓଡ଼ିଆ ଯେଉଁ ଗର୍ବ କରୁଛେ, ଆଜି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମନ୍ଦିରକୁ ନେଇ ଯେଉଁ ଗର୍ବ କରୁଛେ, ଆମ ସଂସ୍କୃତିକୁ ନେଇ ଯେଉଁ ଗର୍ବ କରୁଛେ, ୟାର ସତ୍ତା ହିଁ ନଥାନ୍ତା। ଆମ କୋଣାର୍କ, ଆମ ଶ୍ରୀମନ୍ଦିର କିଛି ମୂଲ୍ୟ ନଥାନ୍ତା। ଆମ ଶ୍ରୀମନ୍ଦିର ପୂର୍ବରୁ ତ ଚାଲି ଯାଇଥିଲା ମରାଠାମାନଙ୍କ ହାତକୁ, ବହୁ କଷ୍ଟରେ ଏହା ରାଜାଙ୍କ ଅଧୀନରେ ଥିଲା। ବ୍ରିଟିଶରମାନେ ମଧ୍ୟ ତାକୁ ନେଇଯାଇଥିଲେ ଏବଂ ବ୍ରିଟିଶର୍ସ ମାନେ ତାଙ୍କର ଚକ୍ରାନ୍ତ ଥିଲା ଯେ ମନ୍ଦିରର ସୁପରିଚାଳନା ପାଇଁକି ସେମାନେ ନିଜ ହାତକୁ ନେବେ। ସେତେବେଳେ ଜଣେ ମାତ୍ର ରାଜମାତା, ସେ ଓଡ଼ିଶାର ଜଣେ ବିଦ୍ୱାନ, ଜ୍ଞାନୀ ଏବଂ ସ୍ୱାଭିମାନୀ ଓକିଲଙ୍କର ପାଦ ତଳେ ପହଞ୍ଚିଲେ। ତାଙ୍କୁ ଅନୁରୋଧ କଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ବଞ୍ଚେଇ ଦିଅନ୍ତୁ ଇଂରେଜ କବଳରୁ। ଯଦି ସେ ଓଡ଼ିଆ ବୀର ଜଣକ ଲଢ଼ି ନଥାନ୍ତେ ଜଗନ୍ନାଥ ମନ୍ଦିର ପାଇଁ, ତାହେଲେ ଜଗନ୍ନାଥ ମନ୍ଦିର ପୁରା ଚାଲି ଯାଇଥିଲା। କାହା ହାତକୁ ଚାଲି ଯାଇଥିଲା? ଫିରିଙ୍ଗି ହାତକୁ। ଫିରିଙ୍ଗି ଅର୍ଥ ରତ୍ନ ସିଂହାସନରେ ଆମେ ଯାହା କିଛି ଦେଖୁଛେ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆଜି ଅଳଙ୍କାର ଟିକେ ଦେଖୁଛେ, ତାଙ୍କର ରତ୍ନଭଣ୍ଡାର ଦେଖୁଛେ, ରତ୍ନ ବିଷୟରେ ଶୁଣୁଛେ କିଛି, ତାହା ନଥାନ୍ତା। ତାହା ଯାଇକି କେଉଁଠି ଶୋଭା ପାଉଥାନ୍ତା? ବ୍ରିଟିଶ ମ୍ୟୁଜିୟମ ଶୋଭା ପାଉଥାନ୍ତା, ମହାରାଣୀଙ୍କ ମକୁଟରେ ଶୋଭା ପାଉଥାନ୍ତା, ବ୍ରିଟିଶ ରାଜପରିବାରର ସମ୍ପଦ ହେଇଥାନ୍ତା ଏବଂ କିଛି ଫିରିଙ୍ଗି ଏସବୁ ନେଇକି ଲୁଣ୍ଠନ କରିକି ମହାରାଣୀ, ବ୍ରିଟିଶ ମହାରାଣୀଙ୍କ ପାଦ ତଳେ ଥୋଇକି ବାହା ବାହା ନେଇଥାନ୍ତେ। ବର୍ତ୍ତମାନ ଦେଖୁନାହାନ୍ତି, ବର୍ତ୍ତମାନ ଭାରତ ବର୍ଷର ବହୁ ଐତିହ୍ୟ, ବହୁ ସଂସ୍କୃତି, ବହୁ ରାଜା ମହାରାଜା ଯେଉଁମାନେ ଐତିହାସିକ ପୁରୁଷ, ତାଙ୍କର ଜିନିଷ ବର୍ତ୍ତମାନ ନାହିଁ। କେଉଁଠି ଅଛି ନା ବ୍ରିଟିଶ ମ୍ୟୁଜିୟମରେ, ବ୍ରିଟିଶ ପରିବାରରେ, ରାଜ ପରିବାରରେ ଏବଂ ବ୍ରିଟିଶର୍ସ ମାନଙ୍କ ପାଖରେ ଅଛି, ଆମ ପାଖରେ ନାହିଁ। ଏବଂ ସ୍ୱାଧୀନତାର ଏତେ ବର୍ଷ ପରେ ଆମେ ଗୋଟେ ସୋଭରାଇନ୍ କଣ୍ଟ୍ରି, ଆମେ ଗୋଟେ ସୋଭରାଇନ୍ କଣ୍ଟ୍ରି, ଆମର ତାକତ ବି ଟିକେ ନାହିଁ ଯେ ସେସବୁ ଜିନିଷ ଲଢ଼ିକି ଆଣିବା। କୋହିନୂର ଆମର, ହୀରା ଆମର, କାହା ମୁକୁଟରେ? ବ୍ରିଟିଶ ମହାରାଣୀଙ୍କ ମୁକୁଟରେ। ପଦେ କହିବାକୁ ଆମର ବଳ ନାହିଁ। ଓଡ଼ିଶା ରାଜା ମହାରାଜାମାନଙ୍କର ଅତି ଅମୂଲ୍ୟ ଚେୟାର ସବୁ କେଉଁଠି? ବ୍ରିଟିଶ ଅମଳରେ, ବ୍ରିଟିଶ ମ୍ୟୁଜିୟମରେ। ଓଡ଼ିଶାର ସୂର୍ଯ୍ୟମୂର୍ତ୍ତି, ସୂର୍ଯ୍ୟ ମନ୍ଦିର ସୂର୍ଯ୍ୟମୂର୍ତ୍ତି ବର୍ତ୍ତମାନ କେଉଁଠି? ଓଡ଼ିଶାର ସୂର୍ଯ୍ୟମୂର୍ତ୍ତି ଯାହା କୋଣାର୍କ ମନ୍ଦିରରେ ପୂଜା ପାଉଥିଲା, ଭବ୍ୟ ମୂର୍ତ୍ତି କେଉଁଠି ବର୍ତ୍ତମାନ? ଯେଉଁ ଅଷ୍ଟଧାତୁରେ ଗଢ଼ା ଏବଂ ଯାହା ଚୁମ୍ବକ ପ୍ରଭାବରେ ମନକୁ ମନ ଉପରକୁ ଉଠୁଥିଲା, ପୁଣି ସୂର୍ଯ୍ୟ ଉଦୟ ହେଲେ ଏଇ ଶିବ, ଏଇ ସୂର୍ଯ୍ୟଙ୍କର ମୂର୍ତ୍ତି ଉପରକୁ ଉପରକୁ ଉଠିବ ଏବଂ ସୂର୍ଯ୍ୟାସ୍ତ ଯେମିତି ହେବ ଧୀରେ ଧୀରେ ତଳକୁ ଖସିବ। ଏ ଟେକ୍ନୋଲୋଜି ତ ଆଜିକାଲି ପିଲା ଦେଖିପାରିବେନି। ଆମେ ତ ପିଲାବେଳେ ସୂର୍ଯ୍ୟ ମନ୍ଦିରର ଗର୍ଭ ଭିତରକୁ ପ୍ରବେଶ କରିଥିଲୁ ଏବଂ ଦେଖିଥିଲୁ ଯେ ସେଠି କିଭଳି ଭାବରେ ସବୁ ଗୋଟିଏ ସେଟିଂ କରାଯାଇଛି ପଥରରେ, ଯେଉଁଠି କଟା କଟା ଦାଗ ହୋଇଛି, ସୂର୍ଯ୍ୟ ମୂର୍ତ୍ତି ଉପରକୁ ଉପରୁ ଉଠୁଥିଲା। ଆମକୁ ସେତେବେଳେ ଗାଇଡ଼ ବୁଝେଇ ଦେଇଥିଲେ, ଆମେ ସେତେବେଳେ ଛୋଟ ପିଲା ଥିଲୁ। ବର୍ତ୍ତମାନ ତ ସୂର୍ଯ୍ୟ ମନ୍ଦିରର ଭିତରେ ବାଲି ଭର୍ତ୍ତି, ଆମେ ଭିତରକୁ ପ୍ରବେଶ କରିପାରିବାନି। ଆମ ଓଡ଼ିଆ ଜାତିର ପିଲା ହେଇକି ମଧ୍ୟ ଆମେ ତାକୁ ବଞ୍ଚିତ। ମୂର୍ତ୍ତି କେଉଁଠି? ମୂର୍ତ୍ତି ଯାଇକି ବର୍ତ୍ତମାନ ବ୍ରିଟିଶ ମ୍ୟୁଜିୟମ। ଆମେ ସମସ୍ତେ କହୁଛେ କୋଣାର୍କ ମନ୍ଦିରର ଚୁମ୍ବକ କେଉଁଠି? ପତା ନାହିଁ, ପତା ନାହିଁ। ଆଜି ପର୍ଯ୍ୟନ୍ତ ଖୋଜିଲେ ମଧ୍ୟ ମିଳୁନାହିଁ। ତ ଇତିହାସ କେହି ଖୋଜୁନାହାନ୍ତି। ଆମ ଓଡ଼ିଶାର ଗର୍ବ ଗୌରବ ହେଉଛନ୍ତି ଖାରବେଳ। ଯେତେ ଚେଷ୍ଟା କରାଯାଉଛି ତାର ଇତିହାସ ସଂସ୍କୃତିକୁ ସଂଗ୍ରହ କରିକି ତାର ଗୋଟେ ସବିଶେଷ ଐତିହାସିକ ତଥ୍ୟକୁ ବାହାର କରିବା ପାଇଁକି ଆଜି ପର୍ଯ୍ୟନ୍ତ ଆମେ ଶତକଡ଼ା କେତେ ଭାଗ ସକ୍ଷମ ହେଇଛେ, ତା ଇତିହାସକାର ଐତିହାସକାର
ଉତ୍କଳ ସନ୍ତାନ ଉଠିବୁ ତୁ ଆଉ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର?